ଶ୍ରବଣ କର।
ବେଶ।
ନାରୀର କର୍ତ୍ତବ୍ୟ କଣ, ସ୍ତ୍ରୀର କର୍ତ୍ତବ୍ୟ କଣ, ଧ୍ୟାନ ସହକାର ଶୁଣ।
କଣ? କଣ? ହଁ ହଉ।
କହିଲେ ବନିତା ଲତାର ସାହା, ବନିତା ଲତାର ସାହା, କାନ୍ତ ସୁର ତରୁ ସାହା, କାନ୍ତ ସୁର ସୌବର୍ଗ ଫଳଦାତା କହେ କେ ଅମ୍ବରୁ ମର୍ତ୍ତ୍ୟେ ବୈକୁଣ୍ଠ ସେହି ବୈକୁଣ୍ଠ ସୁଖ କାନ୍ତ ସେବାରେ ମିଳଇ ମର୍ତ୍ତ୍ୟେ ବୈକୁଣ୍ଠ। ଏ ପୁଅ, ତୋ ସ୍ତ୍ରୀ କି ଯାଇ କହିଦବୁ, ଗୋଟେ ସଧବା ନାରୀର ଧର୍ମ ହେଲା କାୟା ମନ ବାକ୍ୟକୁ ଏକ କରି ତା ସ୍ୱାମୀଙ୍କର ସେବା କରିବା, ସ୍ୱାମୀଙ୍କର ସେବା କରିବା।
କେମିତି ସେବା?
ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା ପ୍ରଣୟ ବଲ୍ଲରୀ।
ଠିକ। ହଁ, କଣ କହିଲେ?
କଣ କହିଲେ ଜାଣୁ? କହିଲେ ସ୍ୱାମୀଙ୍କ ଭୋଜନ ପରେ ସେ ଭୁଞ୍ଜିବ, ଶୋଇବ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତିସରେ। ନାରୀ ମାନଙ୍କର ସ୍ୱାମୀଟି ସ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ସେବା ଅପବର୍ଗ।
ହରେ, ଆମର କଣ ଓଲଟା ହଉଛି କିରେ?
କଣ ଓଲଟା ହଉଛି?
ହରେ, ମୁଁ ଆଗ ଉଠିକି ବାସି ପାଇଟି କରିବି, ମୋ ସ୍ତ୍ରୀ ପଛରେ ଉଠିବ, ରୋଷେଇବାସ କରିଦେବ।
ସତରେ?
ସେ ଆଗ ଖାଇବ, କହ ସ୍ୱାମୀ ଏଇ ଶଙ୍କୁଳିରେ ଭୋଜନ କର।
ତୁ ସେ ଘରର କଣ କି?
ମୁଁ କହିଲି ତୋ ଶଙ୍କୁଳି ଖାଇବି ନାଇଁ, ଇଏ ହଉଛି ଲକ୍ଷ୍ମୀଙ୍କ ପ୍ରସାଦ।
ଲକ୍ଷ୍ମୀଙ୍କ ପ୍ରସାଦ। ବୋଲ।
ହଁ।
ଇଏ ହଉଛି ଘରେ ଗୋଟେ କାଳିଆ କୁକୁର। ଆଚ୍ଛା।
ସାରେ, ଇଏ ସେବା ନୁହନ୍ତି?
ବୋଲ। ନହେଲ।
ତାହେଲେ ମୁଁ ଯାଉଛି, କାଲି ସକାଳୁ ଆସିବି।
ହଁ।
ଆଗ ମୁଁ ଶିଖେଇ ଦେଇକି ଘରେ ଆସିବି।
ତୁ କଣ ଡରିକି ପଳଉଛୁ ନା କଣ ବା?
ଆଉ ମୁଁ ଯିବି।
କଣ ଆଉ?
ଆରେ, ସିଏ ଆଗ ଉଠିବା କଥା, ମତେ ଉଠଉଛି। ଅବଶ୍ୟ ସେ ଗୋଟେ କ୍ଲାସ ଅଧିକା ତାର।
ତାର ଗୋଟେ କ୍ଲାସ ଅଧିକା ପ୍ରକୃତ କଥା।
ହଁ,
ନହେଲେ ତୋ ସ୍ତ୍ରୀ ତତେ ଖଟଉଥାନ୍ତା, ତୁ ତା କଥା ଅନୁଯାୟୀ କାମ କରନ୍ତୁ।
ସେ ଗୋଟେ କ୍ଲାସ ତାର।
ସେ କୋଉ କ୍ଲାସ ପଢିଛି?
ତାର ସପ୍ତମ ପାସ, ମୋର ମାଇନର ପାସ।
ଆରେ ବୁଢା, ଏକା କଥାରେ ସପ୍ତମ ଯାହା ମାଇନର ସେଇଆ, ରୋଡ ଯାହା ରାସ୍ତା ସେଇଆ, ପୋଲ ଯାହା ଖୁଣ୍ଟି ସେଇଆ, ଷଣ୍ଢ ଯାହା ବୃଷଭ ସେଇଆରେ।
ଏକ ସାରେ। ଆଚ୍ଛା, ମୁଁ ଯିବି, ଯଦି ବାଡ଼ଉ ବାଡ଼ଉ ବାଇଚାନ୍ସ ମରିଯିବ, ଟିକେ ବୁଝିକି ଯିବି।
କଣ? ହଉ ଯା,
ତମର ଯାହାହେଲେ ମାସକେ 10 ରାତି କି 12 ରାତି କି 5 ରାତି ପାଲା ପଡୁଛି।
ସବୁଆଡେ ବୁଲୁଛି।
ଶକ୍ତି ଅନୁଯାୟୀ।
ତମେ ତ ଘରେ କେତେବେଳେ ରହୁନ।
ଜମା ନୁହଁ।
ତମେ କେତେବେଳେ ସ୍ୱାମୀ ସେବା କରୁଛ ଲୋ?
ଧନ ଏ ମେରି ବିଲି ମୁଝେ ମିଆଉଁ।
ହଁ, ଆଉ ହଁ,
ହଁ, ଆରେ ମୋରି ପାଳିଆ ହୋଇ ମତେ ହାତ ଠାରିଲୁ, ଅଲାଜୁକ ମୂର୍ଖ ପାଗଳ।
ଆଉ
ଶୁଣୁ, ଆରେ ରକ୍ତ ମାଂସ ସ୍ୱାମୀକି ସିନା ଘରେ ଛାଡି ଦେଇ ଆସିଛି, ଆରେ ଏ ଜାଗାରେ ପରା ମୋର ଆଉ ଜଣେ ସ୍ୱାମୀ ବସିଛନ୍ତି ରେ।
ହଁ ହଁ, ଭାଇନା, ୟାଙ୍କର ଡବଲ ସ୍ୱାମୀ ପାଲା ରେକର୍ଡ କରନ୍ତୁନି।
ଆଉ ଆଗକୁ ଯାଆନା, ସେ ତୋର ସ୍ୱାମୀ, ସେ ମୋର ସ୍ୱାମୀ, ଏ ସଚରାଚର ବିଶ୍ୱର ସ୍ୱାମୀ।
ଏ ବୋପା ମା, ନାଇଁ, ମୁଁ ରହିବିନି। ହଁ ହଁ ହେଲା,
ଆଗ ପଚାରିବୁ, ଆଗ କୁଆ ଆଗ ଚଲା, ପର ଗାଈ ଦୁଆଁ ଦୀପ ପେଲା, ଜି ଥାଉ ଥାଉ।
ମଲା।
ହଁ, ଆଖି ଆଗରେ ରଖି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ପ୍ରମାଦ ନ ପଡ଼ଇ ଭଲେ, ଗୋଧନ ଗୁହାଳ ଗୁହାଳ, ତ୍ରିନାଥ ବୋଲ ସର୍ବଜନ।
ତେଣୁ ଆଗ ବୁଝିବୁ ସୁଝିବୁ। ଛିଡ଼ିଲା ଆଉ ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ତୁ ଭାବୁଛୁ ତ୍ରିନାଥ ପୁରାଣ ମୋର ମନ ନାହିଁ ଆଉ?
ଓହୋ, ପଦୁଟା ସିଆଡ଼େ ଡିଏଁ ଦେଲି।
ବସ୍ ବସ୍।
ଆଚ୍ଛା ସାର୍, ହଁ, ସ୍ୱାମୀ ଜଗନ୍ନାଥ ସ୍ୱାମୀ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନୟନ ପଥଗାମୀ ଭବ ତୁମେ। ଲାଇନ ନ ଆସିକି ବଡ଼ ଅସୁବିଧା ହେଇଗଲା।
ତେଣୁ କଳି ଭାଗବତ ପ୍ରମାଣ ଦେଇଛି। କମ୍ ଟୁ the topic, ବିଷୟବସ୍ତୁ କା କଳି ଭାଗବତ ପ୍ରମାଣ ଦେଲା।
ବେଶ, ହଁ, ଠିକ,
ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା।
ବେଶ, ହଁ,
ଉତ୍ତମ ଗୁରୁ କାହାକୁ କେବେ ପାଦ ଟେକି ଗୋଇଠା ମାରନ୍ତି ନାହିଁ ଆଜ୍ଞା।
ତାହେଲେ ହଁ, ଠିକ,
ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଗୋଇଠା ସ୍ୱରୂପ ଦୂରୀଭୂତ କରନ୍ତି ଆଜ୍ଞା।
ବେଶ, ହଁ
ଶରୀରର ନବଦ୍ୱାର ଖୋଲା ଥିଲେ ମଧ୍ୟ ଶରୀରର ଆଭ୍ୟନ୍ତର ସଦା ସର୍ବଦା ଅନ୍ଧାରିଆ ହୋଇ ରହିଅଛି।
ହଁ, ଅନ୍ଧାରିଆ ଅଛି, ହଁ,
ଏଇ ଘରେ ଆମର ପ୍ରଦୀପ ପଶି ଜଳେ ନାହିଁ।
ଆଉ ଜ୍ଞାନ,
କେଉଁ ପ୍ରଦୀପ ଜଳେ ନା ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହୁଏ।
ବେଶ।
ଏ ଆମକୁ ଉତ୍ତମ ବାଟର ପଥିକ କରିବା ପାଇଁ ଦିଗ୍ଦର୍ଶନା ଦିଏ। ତେଣୁ ଗୁରୁଙ୍କ ବିଷୟରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରୁ କରୁ 105 ଭ୍ରାତା ଗୋଟିଏ ଜାଗାରେ ସ୍ଥିର ହୋଇ ରହିଗଲେ। ଇତି ଅବସରରେ ଧର୍ମରାଜ ଯୁଧିଷ୍ଠିର ଇଏ ଜଣ ଜଣ କରି ଭ୍ରାତାମାନଙ୍କୁ ପୁଛା କଲେ।
ଭୀମ
ଭାଇ।
ନକୁଳ ସହଦେବ
ଭାଇ।
ଦୁର୍ଯ୍ୟୋଧନ ଅର୍ଜୁନ।
ଆଜ୍ଞା ଭ୍ରାତା।
ଭଲ ହେଲା, ଗୁରୁଙ୍କ ନିକଟରେ ବିଦ୍ୟା ଶିକ୍ଷା ଶେଷ।
ଶେଷ।
ଗୁରୁ ଦକ୍ଷିଣା ଦେଇନି।
ନା।
ଦବାକୁ ପଡ଼ିବ।
ଯିବା।
ଆମ୍ବ ଭିତରୁ କିଏ ସେ ଯିବ, ଗୁରୁଙ୍କୁ ପଚାରିକି ଆସିବ, ହେ ଗୁରୁଦେବ, ଦକ୍ଷିଣା କଣ ନେବେ?
ଆପଣ ଯାହାକୁ ଆଦେଶ ଦେବେ ସିଏ ଯିବେ।
ଭୀମ
ଭାଇ।
ଯା, ତୁ ପଚାରିକି ଆସିବୁ।
ନାଇଁ ଭାଇ, ମୁଁ ଗୁରୁଙ୍କ ନିକଟକୁ ଯାଇପାରିନି ଭାଇ।
କାହିଁ, ତୋର ଅସୁବିଧା କଣ ହେଇଛି?
ମୁଁ ଗୁରୁଙ୍କୁ ଦେଖିଲେ ଝାଡ଼ାବାନ୍ତି ହେଇଯିବି।
ଇଆଡ଼େ ହାରି।
ହଁ।
ନକୁଳ, ତୁ ଯା।
କିଏ ଲଗେଇଛି ଦେଖୁନ। ତାର କିଏ?
ନା, ମୁଁ ପାରିବିନି ଭାଇ।
ନା, ଠିକ ରହିଯା।
ମତେ ଭାରି ଭୟ।
କଣ ଗୁରୁଟା ହଉଛ?
ସହଦେବରେ ଇଏ ଗେଡ଼ାଟି ଯିବ।
ଭାଇ, ତମେ କଣ କହିବାକୁ ଚାହୁଁଛ ଭାଇ?
ଗୁରୁଙ୍କୁ ପଚାରିକି ଆସିବ, ଗୁରୁ କଣ ଦକ୍ଷିଣା ନେବେ।
ଯାହା କହିବ ଆଗରେ କହ, ଚୁପଚାପ ହନା।
କଣ କହିଲ?
ଗୁରୁଙ୍କୁ ପଚାରିକି ଆସିବ, ଗୁରୁ କଣ ଦକ୍ଷିଣା ନେବେ।
ମୁଁ ଯାଇପାରିବିନି ଭାଇ।
ଦେହ ଖରାପ ଆଉ।
ଦେହ ଖରାପ, ମୁଁ ଦୁର୍ବଳିଆ।
ହଁ, ତଥାପି ତ ମୋଟା ସୋଟା ଅଛି, ଦୁର୍ବଳିଆ କଣ?
ଆଚ୍ଛା।
ଦୁର୍ଯ୍ୟୋଧନ, ତମେ ଯା।
ନା ଭାଇ, ମୁଁ
ଏ ମୁହଁକୁ ଅଭାବ ହଉଛି।
ତୋର ଦେହ ଭଲ ନାହିଁ ମଧ୍ୟ। ଆଚ୍ଛା ଅର୍ଜୁନ।
ଆଜ୍ଞା ଭ୍ରାତା।
ତମେ ଯା।
ତୁମେ କି ସିଏ କି ମୁଁ, କେହି ହେଲେ ଗୁରୁଙ୍କ ନିକଟକୁ ଯାଇ ପ୍ରତ୍ୟକ୍ଷରେ ଦକ୍ଷିଣା କଥା ପରିପ୍ରକାଶ କରିପାରିବା ନାହିଁ।
ହଁ। ତାହେଲେ ଉପାୟ?
ଭ୍ରାତା, ଆପଣଙ୍କର ନିର୍ଦ୍ଦେଶ ହେଲେ ମୋ ମୁଣ୍ଡରେ ଉଦ୍ରେକ ହେଉଥିବା ବୁଦ୍ଧିକୁ ମୁଁ ତୁମ ନିକଟରେ ପରିପ୍ରକାଶ କରିବି।
ହଁ। ହଁ। ତାହେଲେ ପ୍ରକାଶ କରନ୍ତୁ।
ଠିକ ଅଛି ଭ୍ରାତା।
ହଁ।
କହିଲେ ପିତାମହଙ୍କ ନିକଟେ ଚାଲ ସର୍ବେ ଯିବା,
ଇଏ କହୁନ।
ସଂଶୟ ନ ରଖି ସର୍ବ ବୃତ୍ତାନ୍ତ କହିବା।
କହିବା।
ଭାଇମାନେ, ଚାଲ ସମସ୍ତେ ଏକତ୍ରିତ ହୋଇ ଆମ ବୃଦ୍ଧ ପିତାମହ ଭୀଷ୍ମଙ୍କର ଶରଣାପନ୍ନ
ହଁ।
ଆରେ ଭାଇ,
ହବା।
ଭାଇ ଯାହା କହିଲେ
ଠିକ ନିରାକାର ପୁରୁ।
ନିରାଟ ସତ୍ୟ।
ନିରାଟ ସତ୍ୟ।
ଆଜ୍ଞା, ଏଠାରୁ ଭାଇମାନେ ଧୀରେ ଧୀରେ ଗଲେ, ପିତାମହଙ୍କ ନିକଟେ ପ୍ରବେଶ ହୋଇଲେ।
ହଁ।
ଅନତି ଦୂରରେ ପିତାମହ ଭୀଷ୍ମ 105 ନାତିଙ୍କୁ ଆଜ୍ଞା ଦର୍ଶନ କଲେ। ଏଇଠି ଦନେଇ ଦାସ ବଧୁଟିଏ ବାଢ଼ିଦେଲେ। କହିଲେ, ରାଜାମାନଙ୍କର ଆନନ୍ଦ ବଢ଼ଇ ଇଏ ବନସ୍ତୁ ଧରିଲେ ହାତୀକି। ବୁଢା ବାପାଙ୍କର ଆନନ୍ଦ ବଢ଼ଇ କୋଳେ ଧରିଥିଲେ ନାତିକି। ହାୟ ହାୟ ହାୟ।
ଏ ଅଣ୍ଡିରା କୁକୁର ଆନନ୍ଦ ବଢଇ ଦେଖିଦେଲେ ମାଇକୁ।
ଆଉ ଆଗକୁ ଯାଆନା, ମାଡୁଆ ମାଡ ଖାଆନି।
ହଁ।
କାଇଁ କଣ ହଉଛୁ କିରେ?
କାଇଁ କଣ ହଉଛୁ?
ରାଜାମାନଙ୍କର ଆନନ୍ଦ ବଢ଼ଇ ବନସ୍ତୁ ଧରିଲେ ହାତୀକି।
ହାତୀକି।
ହାତୀଟିଏ ଶିକାର କଲେ।
ହଁ।
ରାଜାଙ୍କର ଆନନ୍ଦ କହିଲେ ନ ସରେ।
କହିଲେ ନ ସରେ।
ବୁଢା ବାପାଙ୍କର ଆନନ୍ଦ ବଢ଼ଇ କୋଳେ ଧରିଥିଲେ ନାତିକି ବା ଦୂରୁ ଦେଖିଦେଲେ ନାତିକି।
ଦୂରୁ ଦେଖିଦେଲେ। ବା ଦୂରୁ ଦେଖିଦେଲେ ନାତିକି। ହଁ, ଠିକ କଥା।
ଜଣେ ନୁହଁ କି ଦୁଇ ଜଣ ନୁହଁ କି ତିନି ଜଣ ନୁହଁ ଆଜ୍ଞା, ଏକା ସମୟରେ ପରିଣତ ବୟସରେ ପଦାର୍ପଣ କରିଥିବା ବୃଦ୍ଧ ପିତାମହ ଭୀଷ୍ମ 105 ନାତିଙ୍କୁ ଦର୍ଶନ କଲେ।
ଠିକ। ହଁ। ବେଶ। ହଁ, ଦର୍ଶନ କଲେ।
ଆନନ୍ଦର ସୀମା କହିଲେ ନ ସରେ। ତେଣୁ ନାତିମାନଙ୍କୁ କୋଳାଗ୍ରତ କରି ଚତୁଃପାର୍ଶ୍ୱରେ ଆସ୍ଥାନ ବାଢ଼ିଦେଲେ।
ହଁ। ବେଶ। ବାଢ଼ିଦେଲେ।
ସମସ୍ତେ ବସିଥିବା ସମୟରେ ଆଜ୍ଞା ଜଣେ ଦଣ୍ଡାୟମାନ କରିଛନ୍ତି, ସେ ହେଲେ ଧର୍ମରାଜ ଯୁଧିଷ୍ଠିର।
ହଁ।
କହିଲେ, ଜେଜେ,
ହଁ।
ଜେଜେ, ତୁମ ନିକଟରେ ମୋର ଗୋଟିଏ ଅଳି ଅଛି।
ଓ। ତାହେଲେ ପ୍ରକାଶ କର।
ଠିକ ଅଛି ଜେଜେ।
ହଁ, ପ୍ରକାଶ କର।
ଦେଖ ଜେଜେ, ଆମେ ସମସ୍ତେ ବିଦ୍ୟା ଶିକ୍ଷା କଲୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ।
ହଁ।
ବିଦ୍ୟାର ପରିସମାପ୍ତି ଘଟିଲା ସତ, କିନ୍ତୁ ଗୁରୁଙ୍କୁ ଦକ୍ଷିଣା ଦେଇନୁ।
ଠିକ।
ଆମେ ଜାଣିଛୁ ଗୁରୁ ଦକ୍ଷିଣା ନ ଦେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଦକ୍ଷିଣା କଥା ଗୁରୁଙ୍କୁ କହିବା ପାଇଁ ଆମର ସତ ସାହସ ନାହିଁ। ତେଣୁ ମୁଁ ଚାହୁଁଛି ହେ ଜେଜେ, ତୁମେ ଆମର ମାଧ୍ୟମ ସ୍ୱରୂପ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଆମର ଦକ୍ଷିଣା କଥା ଟିକେ ପରିପ୍ରକାଶ କରାଇ ଦିଅନ୍ତନି। ହସିଦେଲେ ଆଜ୍ଞା ବୃଦ୍ଧ ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଦକ୍ଷିଣା କଥା ପରିପ୍ରକାଶ କରିବା କଥା ଶୁଣି ସାରିବା ପରେ ଟିକେ ହସିଦେଲେ।
କହିଲେ ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ। ତେଣୁ ଆଜ୍ଞା 105 ନାତିଙ୍କୁ ସଙ୍ଗରେ ଧରି ଚାଲିଲେ ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ ଅଭିମୁଖେ ଚାଲିଲେ ପିତାମହ ଭୀଷ୍ମ। ହେ ଶୁଣ, ହେ ଶୁଣ, ହେ ଶୁଣ ଦେଇ ମନ, ଜଗତରେ ସତ୍ୟ ପରା ସତ୍ୟ ନାରାୟଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଜଗତରେ ସତ୍ୟ ପରା ଗୁଣୀଗଣ ଭୂଷଣ ମୋ ଡେରିବେ ଶ୍ରବଣ। ହେ ଯାହା ଯାହା ନାୟ ଏଠୁ ହେବ ଆଲୋଚନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଅନ୍ୟଥା ହୋଇ କେବେ ଦେଖନା। ଏହିଠାରୁ ପିତାମହ ଧୀରେ ଧୀରେ ଗଲେ, ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମେ ପ୍ରବେଶ ହୋଇଲେ। ହେ ଶୁଣ, ହେ ଶୁଣ, ହେ ଶୁଣ। ତେଣୁ ଆଜ୍ଞା ବର୍ତ୍ତମାନ 105 ନାତିଙ୍କୁ ସଙ୍ଗରେ ଧରି ପିତାମହ ଭୀଷ୍ମ ପ୍ରବେଶ କଲେ ସତଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମ ଦ୍ୱାର ଦେଶରେ। ଦେଖିଲେ ଆଜ୍ଞା ସଦଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସମସ୍ତେ ଏକତ୍ରିତ ହୋଇ ଦ୍ରୋଣାଚାର୍ଯ୍ୟଙ୍କର ଶରଣାପନ୍ନ ହେଲେ। କହିଲେ ନମ ବ୍ରହ୍ମଣେ ଦେବାୟ ଏକ ବ୍ରହ୍ମଣେ ହିତାୟଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣିପାତରେ ସଦ୍ଗୁରୁ ଦ୍ରୋଣାଚାର୍ଯ୍ୟ ଅତ୍ୟନ୍ତ ପ୍ରୀତ। ତେଣୁ ସମସ୍ତ ଶିଷ୍ୟମାନଙ୍କୁ ସ୍ୱାଗତ ଜଣେଇଲେ, ପିତାମହ ଭୀଷ୍ମଙ୍କୁ ମଧ୍ୟ ସ୍ୱାଗତ ଜଣେଇ ଆଶ୍ରମର ନୀତି ଶିକ୍ଷାକୁ ମାନି ଚତୁଃପାର୍ଶ୍ୱରେ ଆସ୍ଥାନ ବାଢ଼ିଦେଲେ। ସମସ୍ତେ ବସିଥିବା ସମୟରେ କିଛି ସମୟ ଅତିକ୍ରାନ୍ତ ହେଲା। ଦ୍ରୋଣାଚାର୍ଯ୍ୟ ପ୍ରବେଶ କଲେ ପିତାମହ ଭୀଷ୍ମଙ୍କ ନିକଟରେ, ଯାଇ ପୁଛା କଲେ, ଦେଖନ୍ତୁ ପିତାମହ ଭୀଷ୍ମ, ତୁମର ଅନୁରୋଧ କ୍ରମେ ମୁଁ 105 କ୍ଷତ୍ରିୟ ଶିଷ୍ୟଙ୍କୁ ଉପଯୁକ୍ତ ବିଦ୍ୟା ଶିଖେଇ ସାରିଛି। ୟା ଭିତରେ ଆଉ କିଛି ବ୍ୟତିକ୍ରମ ରହିଗଲା କି?
ହଁ, ବ୍ୟତିକ୍ରମ ରହିଗଲା।
ବ୍ୟତିକ୍ରମ ରହିଗଲା କି?
ରହିଗଲା।
ଉତ୍ତରରେ ପିତାମହ ଭୀଷ୍ମ ଆଜ୍ଞା ଉତ୍ତର ଦେଲେ, ଚମ୍ପୁ ଭାରତରେ ପ୍ରମାଣ ଦେଲେ କବି ଅନନ୍ତ ଭଟ୍ଟ ଗୋଟେ ସୁନ୍ଦର ଶ୍ଲୋକ କହିଲେ, ବିଦ୍ୟା ପରୀକ୍ଷା ସମ୍ବୀକ୍ଷ ଆରେ ବୟମହର୍ଷ ମୁପାସ ହେ କୁମାରା ଶସ୍ତ୍ର ବିଦ୍ୟାୟା ଆରେ ଜାତା ସର୍ବେ ବିଚକ୍ଷଣା ଇଦାନି ଗୁରୁ ବେଦୈୟା ଦକ୍ଷିଣା କ୍ଷତ୍ରିୟ ଚିତ୍ତ ସର୍ବଶିଷ୍ୟ ଇବ ମୁଞ୍ଚ ହେ ଗୁରୁରି ଛଳ ସାରିତ। ଆରେ ଇଏ ହେଲା ଶ୍ଲୋକ। ଶ୍ଲୋକକୁ ଅନୁବାଦ କରି ବୁଝେଇ ଦେଲେ ପୁରା ସମ୍ପୂର୍ଣ୍ଣ ଓଡ଼ିଆ ପରି ଲାଗିବ ଆଜ୍ଞା। ଆଉ ଶ୍ଲୋକଟିଏ ଗାଇ ଦେଇ ତାର ଅର୍ଥବାର୍ଥ ନ କରି ଓଡ଼ିଆ ପଦକୁ ଚାଲିଯିବା ପାଲାର ଧୃଷ୍ଟତା ଆଜ୍ଞା, ଭଲ ନୁହଁ।
ନାଇଁ, ଭଲ ନୁହଁ ତ।
ଠିକ ଅଛି। ବିଦ୍ୟା ପରୀକ୍ଷ ସମ୍ବୀକ୍ଷ ବୟମହର୍ଷମୁପାସହେ। ଟିକେ ଟିକେ ଶ୍ଲୋକର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବସିକି ଶୁଣ। ବିଦ୍ୟା ପରୀକ୍ଷ ନିରୀକ୍ଷ, ବିଦ୍ୟା ପରୀକ୍ଷା ନିରୀକ୍ଷାରେ ଅହಂ ମାନେ ମୁଁ, ଆବାମ ମାନେ ଆମେ ଦୁଇ ଜଣ, ବୟମର୍ଥ ଆମେ ସମସ୍ତେ, ହର୍ଷ ଉତ୍ଫୁଲ୍ଲିତ ଅଛେ। ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, କୁମାରା ଶସ୍ତ୍ର ବିଦ୍ୟାୟା ଜାତା ସର୍ବେ ବିଚକ୍ଷଣା। ଏ କୁମାର ମାନେ ସମସ୍ତେ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ବିଚକ୍ଷଣତା ଲାଭ କରିସାରିଛନ୍ତି। ଇଦାନି ଗୁରୁବେଦୈୟା ଦକ୍ଷିଣା କ୍ଷତ୍ରିୟ ଚିତ୍ତ, ଗୁରୁଙ୍କୁ ଦକ୍ଷିଣା ଦବା କ୍ଷତ୍ରିୟ ମାନଙ୍କର ଧର୍ମ ଅଟେ। ସର୍ବଶିଷ୍ୟ ଇବ ମୁଞ୍ଚ ଗୁରୁରେ ଛାଳ ସାରିତ। ସମସ୍ତ ଶିଷ୍ୟ ଇଚ୍ଛା କରିଛନ୍ତି, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଇଚ୍ଛା ଅନୁଯାୟୀ ଏମାନଙ୍କ ଠାରୁ ଦକ୍ଷିଣା କାମନା କର। ଦେଖନ୍ତୁ ଆଜ୍ଞା, ହେ ବାପା ମାନେ, ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମା ମାନେ ମୋର ଶ୍ରବଣ କରନ୍ତୁ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ପିତାମହ ଭୀଷ୍ମଙ୍କ ଠାରୁ ଦକ୍ଷିଣା କଥା ଶ୍ରବଣ କଲେ, ଅତୀତର ଘଟଣାବଳୀ ଜଳ ଜଳ କରି ଚକ୍ଷୁ ସାମ୍ନାରେ ଉଦ୍ଭାସିତ ହେଲା। ସଦ୍ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ନୟନ ଲୋତକରେ ପରିପୂର୍ଣ୍ଣ ହୋଇଗଲା। କାହିଁକି ଆଜ୍ଞା? ନା, ମୁଁ ଯେଉଁ କଥା ଆପଣମାନଙ୍କର ସମ୍ମୁଖରେ ବାଢ଼ି ଦେବା ପାଇଁ ଯାଉଛି, ଏ ହେଲା ଦ୍ରୋଣାଚାର୍ଯ୍ୟଙ୍କର ଅତୀତର ଘଟଣାବଳୀ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କର ସମେତ ବନ୍ଧୁତା ସ୍ଥାପନ କରି ଭରଦ୍ୱାଜ ଋଷ୍ୟାଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ, ବିଦ୍ୟାର ପରିସମାପ୍ତି ପରେ ଉଭୟ ଉଭୟଙ୍କ ସ୍ଥାନକୁ ଚାଲି ଯାଇଥିଲେ। କିନ୍ତୁ ପାଞ୍ଚାଳ କଟକର ରାଜା ଦ୍ରୁପଦ କୋଶଳା ରାଜାଙ୍କ ଠାରୁ ପରାସ୍ତ ଭଜି ନିଜର ପାଞ୍ଚାଳ କଟକକୁ ହରେଇ ବସିଥିଲେ। ତେଣୁ ମିତ୍ର ଦ୍ରୋଣାଚାର୍ଯ୍ୟଙ୍କର ଶରଣାପନ୍ନ ହୋଇଥିଲେ। ଆଜ୍ଞା, 12 ବର୍ଷ କାଳ ଭିକ୍ଷାବୃତ୍ତି କରି ଦ୍ରୋଣାଚାର୍ଯ୍ୟ ପାଞ୍ଚାଳ କଟକର ରାଜା ଦ୍ରୁପଦ ମିତ୍ରଙ୍କୁ ଆଜ୍ଞା ଆଶ୍ରୟ ଦେଇଥିଲେ। ତେଣୁ ଯେତେବେଳେ 12 ବର୍ଷ ପରେ ସେ ତାଙ୍କର ପାଞ୍ଚାଳ କଟକକୁ ଫେରି ପାଇଲେ, ସେହି ସମୟରେ ହେଲା କ'ଣ ନା, 12 ବର୍ଷ ପରେ ମିତ୍ର ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ବିଦାୟ ନେବା ଅବସରରେ ରାଜା ଦ୍ରୁପଦ କହିଲେ, ଦେଖ ମିତ୍ର, ମୋ ପାଞ୍ଚାଳ କଟକ ସେତେ ଶୌର୍ଯ୍ୟଶାଳୀ, ବୀର୍ଯ୍ୟଶାଳୀ, ଧନଶାଳୀ ଅଟେ। ତୁମେ ମତେ ଯେତେବେଳେ ମିତ୍ରତାର ହସ୍ତ ବଢେଇବ, ମୁଁ ତୁମକୁ ସାହାଯ୍ୟ କରିବି। ଛାଡ଼ି ଚାଲିଗଲେ ଆଜ୍ଞା ପାଞ୍ଚାଳ କଟକର ରାଜା ଦ୍ରୁପଦ। ଇତ୍ୟବସରରେ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟଙ୍କର ଭଉଣୀ କୃପୀଙ୍କୁ ବିବାହ କଲେ। ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ କୃପୀ ଗର୍ଭବାସ ହେଲେ। ଏ ବାପା ମାନେ, ଏ ମା ମାନେ, 10 ମାସ ସମ୍ପୂର୍ଣ୍ଣ ପରେ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ କୃପୀ ଛୁଆ ପ୍ରସବ କରିପାରିଲେ ନାହିଁ। କାହିଁକି ନା ବାଲ୍ୟ କାଳରୁ ତାଙ୍କ ପ୍ରତି ଅଭିଶାପ ଥିଲା। ବାଲ୍ୟ କାଳରେ ଯେତେବେଳେ କୃପୀ ଗାଁ ଦାଣ୍ଡରେ ଧୂଳିବାଲିରେ ଘର କରି ଖେଳୁଥିଲେ, ସେହି ସମୟରେ ଗୋଟେ ଗର୍ଭିଣୀ ଗାଈ ତାଙ୍କର ପଥରୁଦ୍ଧ କଲା। ଗର୍ଭର ଯନ୍ତ୍ରଣା ଅସହ୍ୟ ହେଉଥିଲା। ତେଣୁ ଆଜ୍ଞା ଏହି ସମୟରେ କୋମଳମତି ଥିଲେ ଆଜ୍ଞା କୃପୀ, ଜାଣିପାରି ନଥିଲେ ଗର୍ଭର ଯନ୍ତ୍ରଣାକୁ। ତେଣୁ ତାଙ୍କୁ ପଶ୍ଚାତ ପଟରୁ ଯଷ୍ଟିରେ ପ୍ରହାର କଲେ। ଗର୍ଭିଣୀ ଗାଈ ଅଭିଶାପ ଦେଲା, କହିଲା, ଲୋ କୃପୀ, ଏ ଗର୍ଭ ଅବସ୍ଥାରେ ତୁ ମତେ ଯେମିତି ପଶ୍ଚାତ ପଟରୁ ଯଷ୍ଟି ପ୍ରହାର କରୁଛୁ, ତୁ କଦାପି ଧରା ପୃଷ୍ଠରେ ଛୁଆ ପ୍ରସବ କରିପାରିବୁ ନାହିଁ।
ନାଇଁ।
ଏକଥା ସ୍ୱାମୀ ଦ୍ରୋଣାଚାର୍ଯ୍ୟ ଶୁଣିଲେ, କିନ୍ତୁ ଆଜ୍ଞା ପତ୍ନୀଙ୍କର କଥା ପ୍ରତି ଧ୍ୟାନ ଦେଲେନି। ଦ୍ରୋଣାଚାର୍ଯ୍ୟ ଆଜ୍ଞା ଯେତେବେଳେ ମୁହଁ ବୁଲେଇ ଦେଲେ, 10 ମାସ 10 ଦିନର ଗର୍ଭ, ଛୁଆ ପ୍ରସବ ହୋଇପାରୁନି, ଗର୍ଭର ଯନ୍ତ୍ରଣା ସେ ସହ୍ୟ କରିପାରୁନାହାନ୍ତି। ତେଣୁ ଆଶ୍ରମ ସ୍ଥିତ ଠାକୁରଙ୍କ ନିକଟରେ ଆଜ୍ଞା ଛୁଆର ମଙ୍ଗଳ କାମନା କରି ପ୍ରଭୁଙ୍କ ନିକଟରେ ଅଳି କରୁଛନ୍ତି। ହେ ଜଗତକର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ହେ ବିଶ୍ୱ ସ୍ରଷ୍ଟା, ଗର୍ଭର ଯନ୍ତ୍ରଣା ଅସହ୍ୟ ହେଉଛି ପ୍ରଭୁ। ଏ ଗର୍ଭର ଯନ୍ତ୍ରଣାକୁ ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ। ତେଣୁ ତୁମେ ଯଦି ପ୍ରକୃତରେ ସର୍ବଜ୍ଞାତା, ତେବେ କୁହ ପ୍ରଭୁ, ଏ ଗର୍ଭସ୍ଥ ସନ୍ତାନକୁ ଯଥାଶୀଘ୍ର ଆଜ୍ଞା ଧରା ପୃଷ୍ଠକୁ ଆଣିଦିଅ ପ୍ରଭୁ। ମତେ ମା ଡାକରୁ ବଞ୍ଚିତ ନ କରି ମୋ ଗର୍ଭର ଯନ୍ତ୍ରଣାକୁ ଆପଣ ସହଜ ସୁଲଭ କରି ମୋ ସନ୍ତାନକୁ ବାହାରକୁ ବାହାର କରିଦିଅ ପ୍ରଭୁ। ମୋ ସନ୍ତାନକୁ ଦୁନିଆର ଆଲୋକ ଦେଖେଇ